ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଦିଜ ଆଧ୍ୟାତ୍ମିକ ଚ୍ୟାନେଲକୁ। ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେମାନେ ଜଗନ୍ନାଥଙ୍କର ପରମ ବନ୍ଧୁ ଭକ୍ତ ବନ୍ଧୁ ମହାନ୍ତିଙ୍କ କାହାଣୀଟିକୁ ଶୁଣିବା। ବନ୍ଧୁ ମହାନ୍ତି ଯାଜପୁରରେ ରହୁଥିଲେ। ସିଏ ଏକ ଗରିବ ପରିବାରର ଥିଲେ। ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା କନକ। ତାଙ୍କର ଦୁଇ ଜଣ ଛୁଆ ବି ଥିଲେ। ବନ୍ଧୁ ମହାନ୍ତି ଭିକ ମାଗିକି ଚଳୁଥିଲେ। ସେତେବେଳେ ଯେହେତୁ ସବୁଆଡ଼େ ଅକାଳ ପଡ଼ିଥିଲା, ତେଣୁ ବନ୍ଧୁ ମହାନ୍ତିଙ୍କୁ କେଉଁଠୁ ବି ଟିକେ ଭୋଜନ ମିଳୁନଥିଲା। ବନ୍ଧୁ ମହାନ୍ତି ଆଉ ତାଙ୍କ ପରିବାର ବଡ଼ କଷ୍ଟରେ ଚଳୁଥିଲେ। ବନ୍ଧୁ ମହାନ୍ତି ଶ୍ରୀ ଜଗନ୍ନାଥଙ୍କୁ ନିଜ ବନ୍ଧୁ ଭାବୁଥିଲେ। ଦିନେ ସେ ତାଙ୍କ ସ୍ତ୍ରୀଙ୍କୁ ପିଲା ଛୁଆଙ୍କୁ ସାଙ୍ଗରେ ନେଇ ଶ୍ରୀକ୍ଷେତ୍ର ଯିବା ପାଇଁ କହିଲେ। ତାପରେ ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀ ଛୁଆଙ୍କୁ ନେଇ ଯାଜପୁରରୁ ପୁରୀ ଯାତ୍ରା ଆରମ୍ଭ କଲେ। ସେମାନେ ଚାଲି ଚାଲି ପ୍ରାୟ 4 ଦିନ ପରେ ଶେଷରେ ବଡ଼ଦାଣ୍ଡରେ ପହଞ୍ଚି ହିଁ ଗଲେ। କିନ୍ତୁ ଯେତେବେଳେ ବନ୍ଧୁ ମହାନ୍ତି ଶ୍ରୀମନ୍ଦିର ଭିତରକୁ ଯାଇ ଦେଖିଲେ, ମନ୍ଦିର ପହଡ଼ ପଡ଼ିଯାଇଥିଲା। ତାପରେ ସେ ନିରାଶ ହେଇଯାଇ ନିଜ ପରିବାର ସହିତ ଠାକୁରଙ୍କର ପେଜନଳା ପାଖରେ ବସି ରହିଲେ। ତାପରେ ଜଗନ୍ନାଥ ଆଉ ମା ମହାଲକ୍ଷ୍ମୀ ବନ୍ଧୁ ମହାନ୍ତିଙ୍କ ଦୁଃଖ ବୁଝିପାରିଲେ ଆଉ ମା ମହାଲକ୍ଷ୍ମୀ ନିଜ ହାତରେ ବନ୍ଧୁ ମହାନ୍ତି ଆଉ ତାଙ୍କ ପରିବାର ପାଇଁ ସୁନାର ଥାଳିରେ ଖାଇବା ଦ୍ରବ୍ୟ ବାଢ଼ିଦେଲେ। ଆଉ ମହାପ୍ରଭୁ ଜଗନ୍ନାଥ ଗୋଟେ ବ୍ରାହ୍ମଣ ବେଶ ନେଇ ବନ୍ଧୁ ମହାନ୍ତିଙ୍କ ପାଖକୁ ଗଲେ ଆଉ ଡାକିଲେ। ବନ୍ଧୁ ମହାନ୍ତି ଯାଇ ଦେଖିଲେ ଜଣେ ବ୍ରାହ୍ମଣ ଥାଳିଟିଏ ଧରି ଠିଆ ହେଇଛନ୍ତି। ବନ୍ଧୁ ମହାନ୍ତି ଯେତେବେଳେ ବ୍ରାହ୍ମଣଙ୍କ ପାଖକୁ ଗଲେ, ବ୍ରାହ୍ମଣ ତାଙ୍କୁ ଥାଳିଟି ବଢ଼େଇ ଦେଲେ ଆଉ କହିଲେ, ନିଅ ବନ୍ଧୁ, ତମ ବନ୍ଧୁ ତମ ପାଇଁ ଏଇ ଖାଇବା ଦ୍ରବ୍ୟ ପଠେଇଛନ୍ତି। ତାପରେ ବନ୍ଧୁ ମହାନ୍ତି ଖୁସିରେ ସେ ଥାଳିଟିକୁ ନେଲେ। ଥାଳି ଦେବା ପରେ ବ୍ରାହ୍ମଣ କୁଆଡ଼େ ଅଦୃଶ୍ୟ ହେଇଗଲେ। ଏସବୁ ଦେଖି ବନ୍ଧୁ ମହାନ୍ତି ଜାଣିପାରିଲେ କି ସେ ଥିଲେ ଜଗବନ୍ଧୁ ମହାପ୍ରଭୁ ଜଗନ୍ନାଥ। ତାପରେ ବନ୍ଧୁ ମହାନ୍ତି ଓ ତାଙ୍କ ପରିବାର ଖୁସିରେ ସେ ଖାଦ୍ୟକୁ ଖାଇଲେ। ଖାଦ୍ୟ ଖାଇସାରି ଯେତେବେଳେ ବନ୍ଧୁ ମହାନ୍ତି ଥାଳିଟି ଫେରାଇବାକୁ ଗଲେ, ସେତେବେଳେ ସେ କାହାକୁ ବି କେଉଁଠି ପାଇଲେନି। ସେଥିପାଇଁ ସେ ଥାଳିଟି ନିଜ ପାଖରେ ରଖି ଶୋଇପଡ଼ିଲେ। ସକାଳୁ ପଣ୍ଡାମାନେ ଠାକୁରଙ୍କର ସୁନା ଥାଳିଟି ନ ପାଇ ବହୁତ ଚିନ୍ତାରେ ପଡ଼ିଗଲେ। ଶେଷରେ ସେମାନେ ବନ୍ଧୁ ମହାନ୍ତିଙ୍କ ପାଖରେ ଥାଳିଟି ପାଇଲେ ଆଉ ବନ୍ଧୁ ମହାନ୍ତିଙ୍କୁ ଚୋର ବୋଲି କହି ଧରି ନେଇଗଲେ। ଏସବୁ କଥା ମହାପ୍ରଭୁ ଜଗନ୍ନାଥ ଜାଣିପାରିଲେ ଆଉ ମହାପ୍ରଭୁ ଜଗନ୍ନାଥ ଗଜପତି ପ୍ରତାପ ରୁଦ୍ରଦେବଙ୍କୁ ସ୍ୱପ୍ନେଇଲେ ଆଉ ସ୍ୱପ୍ନରେ ତାଙ୍କୁ ବନ୍ଧୁ ମହାନ୍ତିଙ୍କୁ ଛାଡ଼ିଦେବାକୁ ଆଦେଶ ଦେଲେ। ଗଜପତି ସ୍ୱପ୍ନ ଆଦେଶ ପାଇ ସିଧା ଯାଇକି ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କରିଦେଲେ ଆଉ ବନ୍ଧୁ ମହାନ୍ତିଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ କ୍ଷମା ମାଗିଲେ। ତାପରେ ବନ୍ଧୁ ମହାନ୍ତି ଶ୍ରୀ ଜଗନ୍ନାଥଙ୍କର ପରମ ବନ୍ଧୁ ନାଁରେ ଜଣାଗଲେ। ତାହେଲେ ଇଏ ଥିଲା ଜଗନ୍ନାଥଙ୍କର ପରମ ବନ୍ଧୁ ଭକ୍ତ ବନ୍ଧୁ ମହାନ୍ତିଙ୍କ କାହାଣୀ। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।